ସର୍ବଭୂତେଷୁ ଲକ୍ଷ୍ମୀରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯେମିତି କହିଲି ତ ସେ ଯେତେ ଭାବରେ ଡାକିଲେ ବି ମା ଶୁଣିବେ, ଆଉ ପଜିଟିଭ୍ ଭାବିକି ହିଁ ଡାକିତେ ପଡ଼ିବ। ଭାଗ୍ୟ ରୂପରେ, ଜ୍ଞାନ ରୂପରେ, ମାନେ ଧନ ରୂପରେ, ବୁଦ୍ଧି ରୂପରେ, ଶାନ୍ତି ରୂପରେ, ଜଳ ରୂପରେ, ଖାଦ୍ୟ ରୂପରେ, ସୁନା ରୂପରେ, ବୋହୂ, ମାତୃ, ଝିଅ, ଯେକୌଣସି ରୂପରେ ବି ଡାକିବେ ସିଏ ଶୁଣିବେ। ତ ଏଇ ମନ୍ତ୍ରଟା ମୁଁ ଏହିପରି ଭାବରେ ମୁଁ ଡାକେ, ତ ସେଥିପାଇଁ ମୁଁ ସେୟାର କଲି। ଯଦି ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଏଇ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ଯେହେତୁ କାର୍ତ୍ତିକ ମାସ ଗୁରୁବାର ଅଛି, ତ ସେଥିପାଇଁ ଆଜି ଗୋଟେ ମାଆଙ୍କ ପାଖକୁ ଯାଇଥିଲି, ମା ଲକ୍ଷ୍ମୀଙ୍କ ମନ୍ଦିରକୁ। ଆଉ ତାପରେ ଜଗନ୍ନାଥ ମନ୍ଦିର ଦର୍ଶନ କଲି। ଆଉ ସେଠି ତ ମୋବାଇଲର କିଛି ଏଲାଉ ନାହିଁ, ତଥାପି ଆରମ୍ଭ କରିଥିଲି ଟିକେ, ତାପରେ ମୁଁ ରଖିଦେଲି, କାହିଁକିନା ମୋବାଇଲର ଯେହେତୁ ଏଲାଉ ନାହିଁ ସେଥିପାଇଁ ଡିଷ୍ଟର୍ବାନ୍ସ ହେବ। ସେଥିପାଇଁ ମୁଁ ଭାବିଲି କି ଆଉ ମୁଁ ଏଠି କିଛି ସେୟାର କରିବିନି, ଘର ଗଲେ ଯାଇକି ସେୟାର କରିବି। ସେଥିପାଇଁ ଆଉ ମୋ ମାଇଣ୍ଡ ଏବେ ଅଛି କି
ଜୟ ଶ୍ରୀରାମ।
ମୁଁ ଭାବିଥିଲି କି ମୁଁ ଆଜି ଯିବି କାର୍ତ୍ତିକ ମାସରେ, ତ ଯେହେତୁ ମୁଁ ଯାଉଛି ତ ସୁଯୋଗକୁ ହାତଛଡ଼ା କରିବିନି, ଜଗନ୍ନାଥ ମନ୍ଦିର ଯିବି, ମାଆଙ୍କ ମନ୍ଦିର ଯିବି, ଦର୍ଶନ କରିକି ଆସିବି। ସେଥିପାଇଁ ଦର୍ଶନ କରିକି ଆସିଛି। ଆଉ ସେଠି ବି ଭାଇଙ୍କର ପ୍ରସାଦ ବି ମିଳିଲା, ଆଉ ମା ଲକ୍ଷ୍ମୀଙ୍କ ମନ୍ଦିର ବି ମହାପ୍ରସାଦ ବି ମିଳିଛି, ତା ସହିତ ପ୍ରସାଦ ମାଆଙ୍କର ବି ମିଳିଛି, ତାପରେ ଚୁଡ଼ି ସିନ୍ଦୁର ମିଳିଛି। ତ ମୋତେ ବହୁତ ଖୁସି ଲାଗୁଛି, ତ ସେଥିପାଇଁ ସେୟାର କଲି। ଆଉ ଯଦି ସେୟାର କରୁଛି ତ ମାଆଙ୍କର କିଛି ମନ୍ତ୍ର, ଯାହାକି ମୁଁ ମୋ ଜାଣିବା ଭିତରେ ମାଆଙ୍କୁ ମୁଁ ସବୁ ରୂପରେ ପାଇବା ପାଇଁ ଚାହେଁ, ସେଥିପାଇଁ ମୁଁ ମାଆଙ୍କ ମନ୍ତ୍ରଟା ମୁଁ ସବୁ ରୂପରେ ମୁଁ ବର୍ଣ୍ଣନା କରେ ମନରେ, ମନ୍ତ୍ର ଯେତେବେଳେ କରେ, ତ ସେଇଟା ସେଥିପାଇଁ ମୁଁ ସେୟାର କଲି କି ଆଉ ଯେଉଁମାନେ ମାଆଙ୍କୁ ଡାକୁଛନ୍ତି ତ ନିହାତି ଭାବେ ସବୁ ରୂପରେ ଭାବରେ ସିଏ ଶୁଣିବେ। ତେଣୁ ସବୁ କ୍ଷେତ୍ରରେ ଡାକିବା ଦରକାର। ମାନେ ହୁଏତ ଲକ୍ଷ୍ମୀ ରୂପରେ ଡାକିବେ, ଧନ ରୂପରେ ଡାକିବେ, ଦୁଃଖ ରୂପରେ ଡାକିବେ, ମାନେ ଟଙ୍କା ରୂପରେ, ସୁନା ରୂପରେ, ଖାଦ୍ୟ ରୂପରେ, ମାନେ ଜ୍ଞାନ ରୂପରେ, ଭାଗ୍ୟ ରୂପରେ, ଯେକୌଣସି ରୂପରେ ଡାକିଲେ ବି ମା ଶୁଣିବେ। ସେଇଟା ମୁଁ ସେୟାର କରୁଛି। ତ ଅଛି ଯେମିତି ମନ୍ତ୍ର ମାଆଙ୍କର, ଯିଏ ଯେମିତି କହିଲି କି ଓଁ ଓଁ ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯେମିତି କହିଲି ତ ସେଇଟା ଯେରକ ଲକ୍ଷ୍ମୀ ରୂପରେ ଆମେ ଡାକିଲେ, ତ ସେମିତିକା ସେଇ ମନ୍ତ୍ରକୁ ଆମେ ସବୁ ରୂପରେ ଡାକିପାରିବା। କେମିତିକା? ଯେରକ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯେମିତି ପୁଣି ସେମିତି ଡାକିବେ କି ଯା ଦେବୀ ସର୍ବଭୂତେଷୁ ଖାଦ୍ୟରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଭାଗ୍ୟରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ସୁଖରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ଧନରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ଟଙ୍କା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏମିତିଆ ଯେତେ ପ୍ରକାର ଅଛି ସବୁ କିଛି ଡାକିପାରିବେ। ଯେତେ ଭାବରେ ଡାକିଲେ ବି ମା ଶୁଣିବେ, ଆଉ ପଜିଟିଭ୍ ଭାବିକି ହିଁ ଡାକିତେ ପଡ଼ିବ। ଯେ ସେ ଦେଉନାହାନ୍ତି ତ ସେମିତି ଅଭିମାନ କରିବାନି, ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହେବା, ଆଉ ସବୁ ରୂପରେ ଆମେ ପାଇବା ପାଇଁ ସବୁବେଳେ ଚେଷ୍ଟା କରିବା। ସେଥିପାଇଁ ମୁଁ ସେୟାର କଲି। ମୁଁ ଏମିତିକା ଭାବେ ଯାହା ବି ମିଳୁ ମୁଁ ଦୁଃଖ କରେନି। ଦୁଃଖ ମନ ଭିତରେ ଥାଏ କିନ୍ତୁ ମୁଁ ପ୍ରକାଶ କରେନି, କିନ୍ତୁ ମୁଁ ଭାବେ କି ମୋ ପାଖରେ ସବୁକିଛି ଅଛି, ସେଇ ଟାଇପ୍ରେ ମୁଁ ଭାବିଲି। ଭାଗ୍ୟ ରୂପରେ, ଜ୍ଞାନ ରୂପରେ, ମାନେ ଧନ ରୂପରେ, ବୁଦ୍ଧି ରୂପରେ, ଶାନ୍ତି ରୂପରେ, ଜଳ ରୂପରେ, ଖାଦ୍ୟ ରୂପରେ, ସୁନା ରୂପରେ, ବୋହୂ, ମାତୃ, ଝିଅ, ଯେକୌଣସି ରୂପରେ ବି ଡାକିବେ ସିଏ ଶୁଣିବେ। ତ ଏଇ ମନ୍ତ୍ରଟା ମୁଁ ଏହିପରି ଭାବରେ ମୁଁ ଡାକେ, ତ ସେଥିପାଇଁ ମୁଁ ସେୟାର କଲି। ଯଦି ନିହାତି ମୋ ଭାବନାଟା ଯଦି ବି କାହାକୁ ମନକୁ ଛୁଇଁଥିବ, ଭଲ ଲାଗିଥିବ, ନିହାତି ଭାବେ ମୋ ଚ୍ୟାନେଲକୁ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। କାହିଁକିନା ଏଇଟା ଯେହେତୁ କାର୍ତ୍ତିକ ମାସ ଅଛି, ତ କାର୍ତ୍ତିକ ମାସରେ ଗୁରୁବାର ପଡ଼ିଛି, ସେଇଟା ଭଲ ଦିନ, ସେଥିପାଇଁ ବି ମୁଁ ଯେ ମାନେ ଖୁସି ଲାଗିଲା, ତ ସେଥିପାଇଁ ଆସିକି ସେୟାର କରିଦେଲି। ଘରେ ସେଠି ସେୟାର କରିଥାନ୍ତି, ସେୟାର କରିବା ଦ୍ୱାରା ସେଠି ମୋବାଇଲ ଏଲାଉ ନାହିଁ, ନହେଲେ ସେଠି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଥାନ୍ତି। ଟିକେ କରୁଥିଲି, ରଖିଦେଲି। ଏବେ ମୁଁ ଘରେ ଆସିକି ଆଉ ମାଆଙ୍କର ପ୍ରସାଦ ଏତେ ସୁନ୍ଦର ଲାଗିଲା, ବାହାରି ସୁନ୍ଦର ଲାଗିଲା, ମୋ ମନ ପୁରା ଛୁଇଁ ଯାଇଛି। ଆଉ ମାଆଙ୍କ ପାଖରେ କୋଟି କୋଟି ପ୍ରଣାମ। ଆଉ ଏହି ମନ୍ତ୍ର ଦେଖନ୍ତୁ, ଛୋଟ ମନ୍ତ୍ର, କିନ୍ତୁ ଆମେ କେତେ ପ୍ରକାର ଭାବନାରେ ଡାକିପାରିବା। ଏଇଟା ହୁଏତ ସମସ୍ତେ ସେମିତି ଡାକି ପାରୁନଥିବେ, କିନ୍ତୁ ମୁଁ ମୋ ଭାବ ଅନୁସାରେ ମୁଁ ଡାକେ, ତ ସେଇଟା ମୁଁ ସେୟାର କରିଦେଲି। ସବୁକିଛି ମୁଁ ସେୟାର କରୁଛି। ଏବେ ଯେହେତୁ କାର୍ତ୍ତିକ ମାସ, ମୋର ଯେତିକି ଜ୍ଞାନ, ମୁଁ କିଛି ଜ୍ଞାନଟା ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ସେୟାର କରିବା ପାଇଁ ଚାହେଁ, ତ ସେଇଟା ବି ସେୟାର କରିଦେଲି। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଏଇଠି ରହୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ଜୟ ମା ଲକ୍ଷ୍ମୀ। ଓଁ ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଓଁ ମା ଲକ୍ଷ୍ମୀ ନମୋ ନମଃ। ଓଁ ବିଷ୍ଣୁପ୍ରିୟାୟ ନମୋ ନମଃ। ଓଁ ଧନପ୍ରଦାୟିନୀ ନମୋ ନମଃ। ଓଁ ବିଶ୍ୱଜନନୀ ନମୋ ନମଃ। ଓଁ ମହାଲକ୍ଷ୍ମୀ ନମୋ ନମଃ। ଓଁ ବିଷ୍ଣୁପ୍ରିୟାୟ ନମୋ ନମଃ। ଓଁ ଧନପ୍ରଦାୟିନୀ ନମୋ ନମଃ। ଓଁ ବିଶ୍ୱଜନନୀ ନମୋ ନମଃ। ଓଁ ମହାଲକ୍ଷ୍ମୀ ନମୋ ନମଃ। ଓଁ ବିଷ୍ଣୁପ୍ରିୟାୟ ନମୋ ନମଃ। ଓଁ ଧନପ୍ରଦାୟିନୀ ନମୋ ନମଃ। ଓଁ ବିଶ୍ୱଜନନୀ ନମୋ ନମଃ। ଦେଖନ୍ତୁ, ଏଠି ପ୍ରସାଦ ଏଇଟା ତ ମାଆଙ୍କ ପାଖରୁ ଆଣିଥିଲି। ଶଙ୍ଖା, ସିନ୍ଦୁର ଆଉ ଫୁଲ ଦେଇଛନ୍ତି। ଏଟାକୁ ରଖିବି, ସିନ୍ଧୁ ଘରେ ରଖିବି ବା ପୂଜା ଘରେ ରଖିବି। ଆଉ ଏଠି ଆମର ମାଆଙ୍କର ପ୍ରସାଦ ଏତେ ସୁନ୍ଦର ଲାଗିଲା, ଲାଷ୍ଟରେ ମୁଁ ମାଗିକି ଆଣିଛି ନନାଙ୍କ ପାଖରୁ, ଆଉ ପ୍ରସାଦ ମିଳିଲା। ଏଠି କାନିକା ବି ମିଳିଲା, ଭାଇ ଦେଇଛନ୍ତି। ତ ସବୁକିଛି ଆଜି ମିଳିଛି, ଭାରି ଖୁସି ଲାଗୁଛି, ଯାହାକି ଏମିତିକା ଜିନିଷ ଭାଗ୍ୟରେ ଥିଲେ ବି ମିଳେ। କାହିଁକିନା ମା ଲକ୍ଷ୍ମୀଙ୍କ ପାଖରୁ ଆଜି ଗୁରୁବାର କାର୍ତ୍ତିକ ମାସରେ ବି ମହାପ୍ରସାଦ, ପ୍ରସାଦ, ଶଙ୍ଖା, ଚୁଡ଼ି, ସିନ୍ଦୁର ସବୁ କିଛି ପାଇଲି, ଭାରି ଖୁସି ଲାଗିଲା, ସେଥିପାଇଁ ସେୟାର କରିଦେଲି। ଯେହେତୁ ଏଇଟା ସେୟାର କଲି, ସେଥିପାଇଁ ଟିକେ ମନ୍ତ୍ର ବି ଟିକେ ସେୟାର କରିଦେଲି। ମୋ ଭାବରେ ମୁଁ ସେୟାର କଲି, ମୁଁ ଯେମିତି ଭାବରେ ଡାକେ ବା ସେମିତି ଭାବରେ ମୁଁ ସେୟାର କରିଦେଇଛି। ଯେଉଁମାନେ ନିହାତି ଚ୍ୟାନେଲରେ ଥିବେ ଲାଷ୍ଟ ପର୍ଯ୍ୟନ୍ତ, ଯଦି ଭଲ ଲାଗିଥିବ ନିହାତି ସେୟାର କରିବେ ଏବଂ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର, ଜୟ ମା ଲକ୍ଷ୍ମୀ।